ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ହଁ, ଆଜି ହେଲା ଚିଲଡ୍ରେନ୍ସ ଡେ। ଯେତେ ସବୁ କୁନୁ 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 ବଚ୍ଚା ରହିଲେ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ସ୍ନେହ, ମାନେ ସ୍ନେହ ସମସ୍ତଙ୍କୁ। ଆଉ ସମସ୍ତେ ଭଲ ପାଠ ପଢ଼, ସମସ୍ତେ ଆଗକୁ ଯାଅ। ଆଉ ଯାହାର ଯାହା ଇଚ୍ଛା ଅଛି, ଭଗବାନ ପୂରଣ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଛୁଆମାନଙ୍କ ପାଇଁ ତ ଏତିକି ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ହଁ, ତା ପୂର୍ବରୁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିଙ୍ଗିନି ବଜାନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ଆଜି ସୋମବାର। ଆଜି ସୋମବାରରେ ମୁଁ ବନଉଛି ଖେଚୁଡ଼ି ଆଉ ଡାଲମା। ସବୁଦିନ ତ ଅରୁଆ ଭାତ ଖିଆ ହେଉଛି, ପୁଣି ବୁଧ ଗୁରୁବାର ଆସିଲେ ଅରୁଆ। ତ ଚାଲନ୍ତୁ, ମୁଁ କେମିତି ବନଉଛି ଖେଚୁଡ଼ି। ସମସ୍ତଙ୍କୁ ତ ଖେଚୁଡ଼ି ଜଣା, ଯେହେତୁ ବ୍ଲଗ୍ କରୁଛି ତ ଟିକେ ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ବନେଇବେ। ହଉ ଫ୍ରେଣ୍ଡସ୍, ରହିଲି, ବାବାଏ, ଟେକ୍ କେୟାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା।
ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି ଏଇଠି ମର୍ଣ୍ଣିଂରୁ ଆଜି ଆମେ ଯେଉଁ ଦୀପାବଳିରେ ଯେଉଁ ଲିଚୁ ଲାଇଟ୍ ପକା ହେଇଥିଲା ଘରେ, ତ ସେଇ ଲାଇଟ୍ ଗୁଡ଼ାକୁ ମାନେ ସଜାଡ଼ୁଥିଲୁ। ତ ତୃଷ୍ଣା ତାକୁ ଏକାବେଳେ ସବୁ ପକାଇଦେଲା, ତ ସିଏ ସବୁ ମାନେ ଅଡ଼ୁଆ ତଡ଼ୁଆ ହେଇଗଲା। ତ ବହୁତ ଟାଇମ୍ ଲାଗିଲା ଆଜି ତାକୁ ସଜାଡ଼ିଲା ବେଳକୁ। ତ ସେଇ କାମ ସରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଠି ବସେଇ ଦେଇଥିଲି ପ୍ରେସର, ଯେମିତି ମୁଁ କହିଲି କି ଖେଚୁଡ଼ି ବନେଇବା ପାଇଁ ପ୍ରେସରରେ ପକାଇଦେଲି 3ରୁ 4 ସ୍ପୁନ୍ ଘିଅ, ଗୁଆ ଘିଅ। ଆଉ ତାପରେ ଦେଇଦେଉଛି ଏଇଠି 3ରୁ 4ଟା ଦେଇଦେଲି ଶୁଖିଲା ଲଙ୍କା ଆଉ ଦେଇଦେଲି ଜିରା। ତ ଏଇଠି ଜିରା ଘିଅ ଫୁଟିଗଲା ପରେ ମୁଁ ଯେମିତି ଦେଖୁଛନ୍ତି ଏଇଠି ହେଙ୍ଗୁ ରଖିଥିଲି, ହେଙ୍ଗୁ ଟିକେ ପକାଇ ଦେଉଛି। ତ ହେଙ୍ଗୁ ପକାଇ ସାରିଲା ପରେ ଏବେ ମୁଁ ଅଦା ଛେଚିକି ରଖିଛି। ତ ଆମେ ଏବେ ପକାଇଦେବା ଅଦା, ତେଜପତ୍ର ଆଉ ଅଦା। ତ ଅଦା ତେଜପତ୍ରକୁ ମୁଁ ଟିକେ ଭଲସେ ଭାଜିଦେବି, ମାନେ ଅଦାର ର ସ୍ମେଲଟା ଯିବା ପର୍ଯ୍ୟନ୍ତ। ଯେମିତି ଦେଖୁଛନ୍ତି, ଭାଜିଦେଲା ପରେ ଏଇଠି ଚାଉଳ ଆଉ ମୁଗ ଡାଲିକି ହାଲକା ଭାଜି ଦେଇଥିଲି। ଚାଉଳ ଆଉ ମୁଗ ଡାଲିକି ପକାଇଦେଲି। ତ ଚାଉଳ ମୁଗ ଡାଲି ପକାଇଲା ପରେ ଟିକେ ତାକୁ ହାଲକା ସେ ଭାଜିଦେଲି। ତ ଭାଜିଦେଲା ପରେ ଏବେ ସେଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ଦେଇଦେବି ହେଲା। ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ଆପଣମାନେ ଟିକେ କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଇନଥିଲି। ତ ଫ୍ରେଣ୍ଡସ୍, ତାପରେ ଦେଇଦେବି ପାଣି ଆଉ ତାପରେ ଦେଇଦେବି ଟିକେ ଚିନି ଆଉ ତାପରେ କ୍ଷୀର। ତ ଏଇଠି ଦେଇଦେଲି ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ଦେଲା ପରେ ଏବେ ଦେଇଦେବି ଲୁଣ, ସ୍ୱାଦ ଅନୁସାରେ ଦେଇଦେଲି ଏଇଠି ଲୁଣ। ଆଉ ତାପରେ ଏବେ ଦେଇଦେବି ଟିକେ ଚିନି, କାହିଁକିନା ଟିକେ ରାଗ ଡାଲମାକୁ ଖେଚୁଡ଼ି, ମିଠା ଖେଚୁଡ଼ି ହେଲେ ବହୁତ ଟେଷ୍ଟି ଲାଗେ। ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯଦି ଆପଣ କେଉଁ ପ୍ରୋସେସ୍ରେ କରୁଥିବେ, ମୋ ଭଳିଆ ଗୋଟେ ଥର କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ପ୍ରେସରରେ ନା ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଖେଚୁଡ଼ିଟା ହୁଏ ଡେକ୍ଚି ଅପେକ୍ଷା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଚିନି ପକାଇଦେଲା ପରେ, ଲୁଣ ହଳଦୀ ସବୁ ପକାଇଦେଲା ପରେ ପୁରା ଗୋଳା ଗୋଳି ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ତାପରେ ଏଇଠି ମୁଁ ଦେଇଦେଲି କ୍ଷୀର। ହଁ ଫ୍ରେଣ୍ଡସ୍, କ୍ଷୀର ଦେଲା ପରେ ଆଉ ମୁଁ ଦେଇଦେଉଛି ଆବଶ୍ୟକ ଅନୁସାରେ ପାଣି। ତ ମୁଁ ତ ଏମିତି ମାପିକିରି ଦେଇନଥିଲି, ଗୋଟେ ଆନୁମାନିକରେ ପାଣି ଦେଇଥିଲି। ଯଦି ଆପଣଙ୍କୁ ଦରକାର, ତ ଆପଣ ଅରୁଆ ଚାଉଳ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେବେ। ଆଉ ମୁଗ ଡାଲି ବି ବେଶୀ ପାଣି ଖାଏନି, ତ ଆପଣ ସେଇ ହିସାବରେ ପାଣିଟା ଦେବେ, କିନ୍ତୁ ମୁଁ ଏମିତି ଅନୁମାନରେ ଦେଇଦେଇଥିଲି। ହଁ ଫ୍ରେଣ୍ଡସ୍, ତାପରେ ସବୁ ଗୋଳା ଗୋଳି କରିକିରି ଏବେ ଆମେ ସିଟି ଲଗାଇଦେବା, 2ଟା ସିଟି। ତ ଫ୍ରେଣ୍ଡସ୍, ଆଜିର ଖେଚୁଡ଼ିଟା ପୁରା ସୁପର ଟେଷ୍ଟି ହେଇଥିଲା। ଆଉ ଏପଟେ ମୁଁ ଝୁଡ଼ଙ୍ଗ, ଆଳୁ, ବାଇଗଣ, କଖାରୁ ସବୁ ନେଇଯାଇଥିଲି। ଦେଖୁଛନ୍ତି କେତେ ସୁନ୍ଦର ପୁରା ଖେଚୁଡ଼ି ହେଇଥିଲା, ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଥିଲା, ଯେହେତୁ ହେଙ୍ଗୁଟା ପଡ଼ିଥିଲା। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଡାଲି ଦେଇ ଆଜି ୟୁଜୁଆଲ୍ ଡାଲମା କରିଦେଇଥିଲି। ଆଉ ଡାଲମାଟା ବି ଛୁଙ୍କ ଦେଇ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଡାଲମାର ରେସିପି ଆଉ ଦେଖେଇନି।
ଖେଚୁଡ଼ି ଡାଲମା।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।